ସାଧାରଣତଃ ଉଦ୍ଭିଦମାନେ ମାଟିରୁ ଜଳ ଶୋଷଣ କରି ପତ୍ରରେ ରୋଷେଇ କରନ୍ତି। ଛତୁ ପରି ଗଛମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ଏକଥା ଆମେ ଜାଣୁ। କିନ୍ତୁ ଉଦ୍ଭିଦମାନେ କୀଟ ଭକ୍ଷଣ କରନ୍ତି, ଏହା ଶୁଣିଲେ ନିଶ୍ଚୟ ଯାହାକୁ ବି ଆଶ୍ଚର୍ଯ୍ୟ ଲାଗିବ। ବାସ୍ତବରେ ଏହା ସତ। ଯେଉଁ ଉଦ୍ଭିଦମାନେ କୀଟପତଙ୍ଗ ଖାଆନ୍ତି, ସେଗୁଡ଼ିକ କୀଟଭକ୍ଷୀ ଉଦ୍ଭିଦ ବା ମାଂସାସୀ ଉଦ୍ଭିଦ କୁହାଯାଏ। ତ ଏବେ ଚାଲନ୍ତୁ ଜାଣିବା, ଉଦ୍ଭିଦ କୀଟ ଖାଏ କାହିଁକି? କୀଟ ଖାଉଥିବା ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ଉପାୟରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏମାନେ ବସବାସ କରୁଥିବା ମାଟିରେ ଯବକ୍ଷାରଜାନର ପରିମାଣ କମ୍ ଥାଏ। ସେମାନଙ୍କ ଶରୀରରେ ପ୍ରୋଟିନ୍ ଭରଣା ପାଇଁ କୀଟପତଙ୍ଗମାନଙ୍କୁ ଖାଆନ୍ତି। ଏଥିପାଇଁ ପ୍ରକୃତି ଏମାନଙ୍କୁ ସ୍ୱତନ୍ତ୍ର ଅଙ୍ଗମାନ ପ୍ରଦାନ କରିଛି। ତ ଏବେ କେଉଁ ପ୍ରକାର କୀଟ କେଉଁ ଉପାୟରେ ଖାଆନ୍ତି ଜାଣିବା। ଏହି ଉଦ୍ଭିଦ ଗୁଡ଼ିକ ସାଧାରଣତଃ ପ୍ରଜାପତି, କଙ୍କି, ମହୁମାଛି, ବିରୁଡ଼ି, ଝିଣ୍ଟିକା, ମାଛି, ଛୋଟ ବେଙ୍ଗ ଏବଂ ପାଣିରେ ଥିବା ଛୋଟ କୀଟ ଇତ୍ୟାଦି ଖାଆନ୍ତି। ପାଣିରେ ବଢ଼ୁଥିବା ଏକ ପ୍ରକାର ମାଂସାସୀ ଉଦ୍ଭିଦ ଛୋଟ ଜଳଚର ଜୀବମାନଙ୍କୁ ଧରି ଖାଆନ୍ତି। ଏମାନେ ପ୍ରାଣୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଏମାନଙ୍କ ପତ୍ର ସାଧାରଣ ନ ହୋଇ ପରିବର୍ତ୍ତିତ ଆକର୍ଷଣୀୟ ରୂପ ହୋଇଥାଏ। କେତେକ ଉଦ୍ଭିଦର ପତ୍ର ଗାଢ଼ ରଙ୍ଗ ହୋଇଥାଏ ଏବଂ ଚକଚକିଆ ରସ ନିର୍ଗତ ହୁଏ। ଏମାନଙ୍କର ପତ୍ରର ଆକାର, ରଙ୍ଗ, ଗନ୍ଧରେ ଆକର୍ଷିତ ହୋଇ ପୋକମାନେ ଭ୍ରମରେ ଧରାପଡ଼ନ୍ତି। ତେବେ ଆସନ୍ତୁ ଜାଣିବା ଯେ ସେମାନେ ଯେଉଁ କୀଟ ଖାଆନ୍ତି, ତାହା ହଜମ କିପରି ହୁଏ। ଆମେ ଖାଉଥିବା ଖାଦ୍ୟରେ ବିଭିନ୍ନ ପାଚକ ରସ, ଅମ୍ଳ କ୍ଷରିତ ହୋଇ ଖାଦ୍ୟ ପଦାର୍ଥକୁ ହଜମ ବା ସରଳ କରେ। ସେହିପରି ଏମାନଙ୍କ ଖାଦ୍ୟରୁ ମଧ୍ୟ ବିଭିନ୍ନ ପ୍ରକାର ବିପାଚକ ଏବଂ ଅମ୍ଳ ଝରି କୀଟ ହଜମ ହୁଏ। କୀଟ ପତଙ୍ଗ ତରଳ ହେଲା ପରେ ଗଛ ତାକୁ ସହଜରେ ଶୋଷି ନିଏ। ତ ଏବେ ଜାଣିବା ବିଭିନ୍ନ ପ୍ରକାର ଏମାନଙ୍କର ଜାତି ବିଷୟରେ। ସାରା ପୃଥିବୀରେ 450 ଜାତିର ମାଂସାସୀ ଉଦ୍ଭିଦ ଦେଖାଯାଏ। ତନ୍ମଧ୍ୟରୁ ଭାରତରେ 35ରୁ 40 ଜାତିର ଉଦ୍ଭିଦ ଦେଖାଯାଆନ୍ତି। ଏମାନେ ଆଲୋକ ସଂଶ୍ଳେଷଣ କରୁଥିବା ସାଧାରଣ ଉଦ୍ଭିଦ ଅଟନ୍ତି। ତ ଚାଲନ୍ତୁ ଏବେ ଜାଣିବା କେତେକ ପ୍ରକାରର ମାଂସାସୀ ଉଦ୍ଭିଦମାନଙ୍କ ବିଷୟରେ। ତ ପ୍ରଥମେ ଜାଣିବା ମୋତି ଗଛ, ସନଡ୍ୟୁ। ଏହି ଉଦ୍ଭିଦ ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ସ୍ଥାନରେ ଦେଖାଯାଏ। ଏହାର ଉଚ୍ଚତା ଖୁବ୍ କମ୍। ପତ୍ରଗୁଡ଼ିକ ମୟୂର ଚନ୍ଦ୍ରିକା ଆକୃତିର ହୋଇଥାଏ। ମାତ୍ର ପତ୍ର ଉପରେ ଛୋଟ ଛୋଟ ଆଙ୍ଗୁଳି ଭଳି ଅଙ୍ଗ ଥାଏ ଏବଂ ସେଥିରୁ ଅଠାଳିଆ ରସ ଝରେ। ସୂର୍ଯ୍ୟକିରଣ ପଡ଼ିଲେ ଏଗୁଡ଼ିକ ଚକଚକ୍ କରେ। ତେଣୁ ଏମାନଙ୍କୁ ମୋତି ଗଛ ବା ସନଡ୍ୟୁ କୁହାଯାଏ। ଛୋଟ କୀଟମାନେ ଏହି ରସକୁ ମହୁ ଭାବି ଆକୃଷ୍ଟ ହୋଇ ପାଖକୁ ଚାଲି ଆସିଲେ ଅଙ୍ଗୁଳି ଗୁଡ଼ିକ କୀଟ ଉପରେ ପଡ଼ି ଢାଙ୍କି ହୋଇଯାଏ ଓ ଏକ ପ୍ରକାର ହଜମକାରୀ ପାଚକ ରସ ଝରାଏ। କୀଟ ଶରୀରର ପ୍ରୋଟିନ୍କୁ ଗଛ ଗ୍ରହଣ କଲା ପରେ ପତ୍ରଗୁଡ଼ିକ ପୁଣି ପୂର୍ବ ପରି ଖୋଲିଯାଏ। ତାପରେ ଗଛଟି ଆଉ ଗୋଟିଏ ଶିକାର ଅପେକ୍ଷା କରେ। ପରୀକ୍ଷଣରୁ ଜଣାଯାଇଛି ଯେ କୌଣସି ଜୀବନ୍ତ କୀଟ କିମ୍ବା ମାଂସଖଣ୍ଡ ନେଇ ପତ୍ରରେ ପକାଇଲେ ଅଙ୍ଗୁଳି ଗୁଡ଼ିକ ବୁଜି ହୋଇଯାଏ, କିନ୍ତୁ ମାଟି, ଗୋଡ଼ି, ଚକ୍ ପକାଇଲେ କୌଣସି ପ୍ରତିକ୍ରିୟା ହୁଏ ନାହିଁ। ତ ଚାଲନ୍ତୁ ସେକେଣ୍ଡରେ ଜାଣିବା କମଣ୍ଡଳୁ ଗଛ ବା ପିଚର ପ୍ଲାଣ୍ଟ। ଏହା କମଣ୍ଡଳୁ ଗଛ ନାମରେ ସୁପରିଚିତ। ଏସିଆ, ଉତ୍ତର ଅଷ୍ଟ୍ରେଲିଆ ତଥା ଭାରତର ଖାସି, ଗାରୋ ଓ ଜୟନ୍ତିଆ ପାର୍ବତ୍ୟାଞ୍ଚଳରେ ଦେଖାଯାଏ। ଏହାର ଭାରତୀୟ ପ୍ରଜାତି ହେଉଛି ନେପେନ୍ଥେସ୍ ଖାରିଆନା। ଏହାର ପତ୍ର ଢାଙ୍କୁଥିବା ଏକ କମଣ୍ଡଳୁର ଆକାର ଧାରଣ କରିଥାଏ। କେତେକ ପ୍ରଜାତିରେ କୀଟମାନଙ୍କୁ ଆକର୍ଷଣ କରିବା ପାଇଁ ଢାଙ୍କୁଣୀଟି ବିଭିନ୍ନ ରଙ୍ଗଯୁକ୍ତ ହୋଇଥାଏ। କମଣ୍ଡଳୁଟିର ଉଚ୍ଚତା 4ରୁ 8 ଇଞ୍ଚରୁ ଆରମ୍ଭ କରି ପ୍ରାୟ 1 ଫୁଟ ପର୍ଯ୍ୟନ୍ତ ହୋଇଥାଏ। କମଣ୍ଡଳୁର ମୁହଁର ଧାର ଖୁବ୍ ଉଜ୍ଜ୍ୱଳ ଏବଂ ତା ଭିତରେ ଏକ ପ୍ରକାର ମିଠାଳିଆ ରସ ଥାଏ। ଏହାର ରଙ୍ଗ ଓ ବାସ୍ନାରେ ପତଙ୍ଗମାନେ ଆକର୍ଷିତ ହୋଇ ଧାରରେ ବସିବା ବେଳେ ଭିତରକୁ ଖସି ପଡ଼ନ୍ତି। ଶତ ଚେଷ୍ଟା ସତ୍ତ୍ୱେ ଉପରକୁ ଆସିପାରନ୍ତି ନାହିଁ। ଏହା ଭିତରେ ଥିବା ପାଚକ ରସ ପ୍ରଭାବରେ ପତଙ୍ଗ ଦେହରେ ଥିବା ପ୍ରୋଟିନ୍କୁ ଅଳ୍ପ ସମୟ ପରେ ଉଦ୍ଭିଦ ହଜମ କରିଦିଏ। ତାପରେ ଚାଲନ୍ତୁ ଥାର୍ଡ଼ରେ ଜାଣିବା ମାଛି ଗନ୍ତାଘର, ଭେନସ୍ ଫ୍ଲାଇ ଟ୍ରାପ୍। ଏହି ଜାତୀୟ ଗଛ କେବଳ ଆମେରିକାର ସନ୍ତସନ୍ତିଆ ଅଞ୍ଚଳରେ ଦେଖାଯାଏ। ଏହି ଜାତୀୟ ଗଛର ପତ୍ର ପ୍ରାୟ ଗୋଲାକାର ଏବଂ ଦୁଇ ଫାଳିଆ। ପ୍ରତି ଫଳକର ଧାରରେ ଦାନ୍ତ ସବୁ ଥାଏ। ପତ୍ର ଉପରେ ତିନୋଟି ଲମ୍ବା ନିଶ ଥାଏ। କିଛି ଜିନିଷ ବା କୀଟପତଙ୍ଗ ଏଇ ନିଶରେ ଲାଗିଲେ ପତ୍ରରେ ଦୁଇଟି ଯାକ ଫାଳ ସାଙ୍ଗେ ସାଙ୍ଗେ ଜନ୍ତା ପରି ବନ୍ଦ ହୋଇଯାଏ। ଫଳରେ ପତଙ୍ଗଟି ଭିତରକୁ ବା ଭିତରୁ ବାହାରକୁ ଆସିପାରେ ନାହିଁ। ପତ୍ରରୁ କ୍ଷରଣ ହେଉଥିବା ପାଚକ ରସ ପ୍ରଭାବରେ କୀଟ ମରିଯାଏ। ଏବେ ଜାଣିବା ୱାଟର ଫ୍ଲାସ୍ ଟ୍ରାପ୍ କ'ଣ। ଏହି ଜାତିର ଗଛ ସୁନ୍ଦରବନର ଲୁଣା ଅଞ୍ଚଳ, ବଙ୍ଗଳାଦେଶର ମଧୁର ଜଳରେ ଦେଖାଯାଏ। ଏହା ଏକ ପାଣି ଉପରେ ଭାସୁଥିବା ଉଦ୍ଭିଦ। ଭେନସ୍ ଫ୍ଲାଇ ଟ୍ରାପ୍ ପରି ଏହି ଉଦ୍ଭିଦ ମାଛି ଓ ଅନ୍ୟାନ୍ୟ କୀଟମାନଙ୍କୁ ଧରି ଶିକାର କରେ। ଭାତୁଡ଼ିଆ ଦଳ ବା ବ୍ଲାଡର ୱାଟ୍। ଏହା ମଧୁର ଜଳରେ ବାସ କରୁଥିବା ଏକ ଉଦ୍ଭିଦ। ଏହା ଜଳ ଭିତରେ ବୁଡ଼ି ରହିଥାଏ। ଏହାର ଚେର ନଥାଏ। ଏହାର ସରୁ ପତ୍ରଗୁଡ଼ିକ ଚେର ସଦୃଶ ଭ୍ରମ ସୃଷ୍ଟି କରେ। ଏହି ସରୁ ପତ୍ରରେ ମୁଣା ବା ବ୍ଲାଡର ଭଳି ଅଙ୍ଗମାନ ରହିଥାଏ। ବ୍ଲାଡରଟିରେ କବାଟ ପରି ଆକୃତି ଥାଏ। ଏହା ଭାଲ୍ଭ ପରି କାର୍ଯ୍ୟ କରେ। ଏହି ଭାଲ୍ଭଟି ଭିତର ପଟକୁ ଖୋଲେ। ବ୍ଲାଡରର ବାହାର ପାଖରେ ମଧୁଯୁକ୍ତ ଗ୍ରନ୍ଥି ଥାଏ, ଯାହାଦ୍ୱାରା ଜଳଦ କୀଟମାନେ ଆକୃଷ୍ଟ ହୁଅନ୍ତି। ସମ୍ପ୍ରସାରିତ ବ୍ଲାଡରରେ ବାହ୍ୟ ଜଳ ଖୁବ୍ ଜୋରରେ ଦ୍ୱାର ଦେଇ ଭିତରକୁ ଆସିଥାଏ। ଏହା ସହିତ ଜଳରେ ଥିବା କୀଟପତଙ୍ଗ ବ୍ଲାଡର ଭିତରକୁ ଆସେ। ଭିତରେ ମରିଯାଇଥିବା କୀଟ ଉପରେ ପାଚକ ରସ ଝରାଇ ପ୍ରୋଟିନ୍ ସଂଗ୍ରହ କରେ। ତାପରେ ଜାଣିବା ଅଠାପତ୍ର ଗଛ, ବଟଲ ୱାଟ୍। ଏହି ଗଛ ହିମାଳୟର ପାଦଦେଶରେ ଦେଖାଯାଆନ୍ତି। ଏହାର ପତ୍ର ଚଉଡ଼ା ଏବଂ ଉପର ପଟ ଅଠାଳିଆ। ପତ୍ରର ଧାର ଭିତରକୁ ମୋଡ଼ି ହୋଇ ଆସେ। ଛୋଟ ଛୋଟ କୀଟ ପତ୍ରର ଅଠାରେ ଲାଗିଯାଆନ୍ତି। ସେହି କୀଟମାନେ ବର୍ଷା ପାଣିରେ ଭିତରକୁ ଆସିବା ବେଳକୁ ପତ୍ରଗୁଡ଼ିକ ଭିତର ପଟୁ ମୋଡ଼ି ହୋଇଯାଏ। ହଜମକାରୀ ରସ କ୍ଷରଣ ହୋଇ ଶିକାରକୁ ହଜମ କରିଦିଏ। ଶିକାରରୁ ଖାଦ୍ୟ ସଂଗୃହୀତ ହେଲା ପରେ ପତ୍ରର ଧାର ପୂର୍ବ ଭଳି ଖୋଲିଯାଏ। କୀଟଭକ୍ଷୀ ଉଦ୍ଭିଦଗୁଡ଼ିକ ଉଦ୍ଭିଦ ଜଗତର ଏକ ବ୍ୟତିକ୍ରମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।